ମ୍ୟାଡ଼ାମ୍, କ'ଣ କହିବେ, ଆଜି ଫିଲ୍ମ ରିଲିଜ୍ ହେଉଛି, ଫାଇନାଲି ଗୋଟେ ଅପେକ୍ଷାର ଅନ୍ତ ଘଟିଛି, କେତେ ଖୁସି ଅଛନ୍ତି?
ବହୁତ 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 ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି, because ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ଆଜି ଫାଇନାଲି ସିନେମାଟି ରିଲିଜ୍ ହେଇଯାଇଛି ତୁ ମୋ କମଜୋରି, ଯେଉଁଟାକି ଭରପୁର ଏଣ୍ଟରଟେନମେଣ୍ଟର ପ୍ୟାକେଜ୍ I can ସେ। ସେଥିରେ ଲଭ୍, ରୋମାନ୍ସ, ଆମର ଆକ୍ସନ୍, ଫ୍ୟାମିଲି ଡ୍ରାମା ସବୁକିଛି ବହୁତ ଭରପୁର ହେଇକି ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ସିନେମା ଦେଖିନାହାନ୍ତି ଏବେ ଯାଏ, ଯାଆନ୍ତୁ ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆପଣ ଜଣେ ନବାଗତା ନାୟିକା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ଆପଣ କେମିତି ଦେଖୁଛନ୍ତି?
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ମୁଁ କେବେ ବି ସପୋର୍ଟ କରିନି କି କେବେ ବି ସପୋର୍ଟ କରିବିନି। ୟେସ୍, ଯଦି ଦୁଇ ଜଣଙ୍କର ଦୁଇ ଜଣଙ୍କ ସହିତ ପଡ଼ୁନି, ତାହେଲେ ଡିଭୋର୍ସ ନେଇକି ତାପରେ ଆଉ କାହା ସହିତ ଆଗକୁ କଣ୍ଟିନ୍ୟୁ କରିବା is okay, I can say, but extra marital affair I will never support.
ଆଜିକାଲି ଯୁବ ସମାଜ ଲିଭ୍ ଇନ୍ ରିଲେସନସିପ୍ କି ପସନ୍ଦ କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି?
ସେ କାହାର ମାଇଣ୍ଡ ସେଟ୍ କ'ଣ ସେଇଟା ଆମେ କହିପାରିବାନି, କାହାକୁ ଲିଭ୍ ଇନ୍ ରିଲେସନସିପ୍ ପସନ୍ଦ, କାହାକୁ ନୁହେଁ। ବଟ୍ ବିଙ୍ଗ ଅ ଓଡ଼ିଆ ଗର୍ଲ, ମୁଁ କହିବି ଓଡ଼ିଆ ସଂସ୍କୃତି ଯେହେତୁ ଆମର ସେଇଟା ଆଲାଉ କରେନି ଲିଭ୍ ଇନ୍ ରିଲେସନସିପ୍। ମୁଁ କହିବି ଯେମିତି ପାରମ୍ପରିକ ରୀତିନୀତିରେ ହେବା ଜିନିଷ, ହେବା କଥା ସବୁ ଜିନିଷ ସେମିତି ହେବା ହିଁ ଦରକାର।
ଫାଇନାଲି ବହୁତ ବର୍ଷର ସଂଘର୍ଷ ପରେ, ବହୁତ ବର୍ଷର ଅପେକ୍ଷା ପରେ ତୁ ମୋ କମଜୋରି ଆମ ଫିଲ୍ମ ରିଲିଜ୍ ହେଇସାରିଛି। ସେ ଭିତରେ ବହୁତ କିଛି ଡିଫିକଲ୍ଟିସ୍ ଆସିଛି, କିନ୍ତୁ ଆମେ ସବୁକୁ ପାର କରିକି ତୁ ମୋ କମଜୋରି ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରିଛୁ। ଆଉ ସେଇ ତୁ ମୋ କମଜୋରି ଆପଣମାନେ ସମସ୍ତେ ଆସନ୍ତୁ। ଏବେ ତ ମୁଁ ପବ୍ଲିକର ଫିଡ଼ବ୍ୟାକ୍ ଶୁଣୁଥିଲି ଯେ ସମସ୍ତେ ଭଲ ହିଁ କହୁଛନ୍ତି। ଆଉ ମୁଁ ଏଇ ଫିଲ୍ମରେ ସେକେଣ୍ଡ ଲିଡ୍ କ୍ୟାରେକ୍ଟର କରିଛି, ଆଶିଷ କୁମାର। ଆଉ ସେ ମୋ ଫିଲ୍ମରେ ବି ନାଁ ଅଛି ଆଶିଷ, ରାକେଶ ଭାଇଙ୍କର ବେଷ୍ଟ ଫ୍ରେଣ୍ଡ। ତ ପୁରା ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ୱିଥ୍ ଫ୍ରେଣ୍ଡସିପ୍ର ବଣ୍ଡିଙ୍ଗ ଆଣ୍ଡ ରିଲେସନସିପ୍କୁ ନେଇକି ଏ ଗୋଟେ ଫ୍ୟାମିଲି ଡ୍ରାମା ତୁ ମୋ କମଜୋରି। ସମସ୍ତେ ଆସନ୍ତୁ, ସମସ୍ତେ ଦେଖିପାରିବେ ଏଇ ଫିଲ୍ମଟି। ସମସ୍ତେ ଆସିକି ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଯେମିତିକି ଅଲଗା ଫିଲ୍ମକୁ ଆପଣମାନେ ସପୋର୍ଟ କରିକି ଓଡ଼ିଶାରେ ଏବେ the one of the best film କହିପାରୁଛନ୍ତି, ସେମିତି ଆମ ଫିଲ୍ମକୁ ବି ସପୋର୍ଟ କରନ୍ତୁ। Thank you so much. ମୁଁ ବହୁତ ଖୁସି ଅଛି because of ଆ ପଛରେ ବହୁତ କିଛି ପରିଶ୍ରମ ଲାଗିଛି। ଆଉ ଆମ ସୁପ୍ରିମ୍ ଏଣ୍ଟରଟେନମେଣ୍ଟ ପ୍ରଡକ୍ସନ୍ ହାଉସ୍ର ଆଣ୍ଡ ପୁରା ଟିମ୍ର, it's a unit of ୱାର୍କକୁ ନେଇକି ଆମ ଫିଲ୍ମ ହେଇଛି। ତ ସମସ୍ତଙ୍କର ପରିଶ୍ରମ ଲାଗିଛି, ତ ମୁଁ ବହୁତ ଖୁସି ଅଛି କାହିଁକିନା ଆଜି ରିଲିଜ୍ ହେଇପାରିଲା। Thank you.
କୋଉଠି କୋଉଠି ସୁଟ୍ କରିଥିଲେ ଏବଂ ତିନି ଜଣ ଅଭିନେତା ଅଭିନେତ୍ରୀ ରହିଛନ୍ତି, ତ୍ରିକୋଣୀୟ ପ୍ରେମ କାହାଣୀ ଭଳିଆ ଲାଗୁଛି।
ହୁଁ।
କେମିତି କାହାଣୀକୁ ଜଷ୍ଟିସ୍ କେମିତି ଦେଇଛନ୍ତି?
ନା, ତୁ ମୋ କମଜୋରି ମାନେ ଏଇଟା ଲଭ୍ ଷ୍ଟୋରି। ଏଇଟା ଓଡ଼ିଶା ସୁଟିଂ ହେଇଛି। ଖାଲି ଗୀତ ପାଇଁ ବାହାରକୁ ଯାଇଥିଲୁ, ଛତିଶଗଡ଼ ଯାଇଥିଲୁ ସୁଟିଂ କରିବା ପାଇଁ ଗୀତ ପାଇଁ। ଆଉ ବାକି ସବୁ ଆମର ଓଡ଼ିଶାରେ ହେଇଛି, ଆଉ କେଉଁଠି ନାହିଁ। ନା, ବହୁତ ସାରା ଅଛି, ସସ୍ପେନ୍ସ ଅଛି, ଭଲ ପାଇବା ଅଛି, ବାପା ପୁଅର କାହାଣୀ ଅଛି।
ପାରିବାରିକ କାହାଣୀ ବି?
ନାଇଁ, ପାରିବାରିକ ଅଛି, ବଟ୍ ଲଭ୍ ଷ୍ଟୋରି ବେସ୍ କରୁଛୁ ଆମେ, କିନ୍ତୁ ଭିନ୍ନ ଧରଣର ଲଭ୍ ଷ୍ଟୋରି ଗୋଟେ ଏଇଟା ହେଇଛି। ବହୁତ ହି ଭଲ ଲାଗିବ, ଗୋଟେ ସମାଜ ପାଇଁ ଭଲ ଭଲ ମେସେଜ୍ ଅଛି।
ନମସ୍କାର, ମୁଁ ପ୍ରଜ୍ଞା ପ୍ରଧାନ। ଫିଲ୍ମ ତୁ ମୋ କମଜୋରି ଆଜି ରିଲିଜ୍ ହେଇଛି।
କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ଼୍ ଅଛି। 4 ବର୍ଷ ସୁଟିଂ ପରେ ଏବେ ଫିଲ୍ମଟା ରିଲିଜ୍ ହେଇଛି, ମାନେ 4 ବର୍ଷ ପରେ। କୋଭିଡ଼ ଟାଇମ୍ରେ ଆମର ସୁଟିଂ ହେଇଥିଲା, କୋଭିଡ଼ ଏଣ୍ଡ ହଉ ହଉ ଏବେ ଜଷ୍ଟ ମାନେ ରିଲିଜ୍ ହେଇଛି। ଫିଲ୍ମରେ ଲଭ୍, ଆକ୍ସନ୍, ଡ୍ରାମା ପୁରା ଭରପୁର ଅଛି। Pure love story, pure love ଆଜିକାଲି ଯେମିତି ନାହିଁ ଦୁନିଆରେ, ବଟ୍ ଏଥିରେ ବହୁତ ଷ୍ଟ୍ରଗଲ୍ ପରେ ଲଭ୍ କେମିତି ସକ୍ସେସ୍ ହେଇଛି, ହିରୋ ହିରୋଇନ୍ କେମିତି ମାନେ ତାଙ୍କର ଷ୍ଟୋରି ଅଛି, ଫ୍ୟାମିଲି ଡ୍ରାମା ଅଛି, ସବୁକୁ ବେସ୍ କରି ହେଇଛି। ମୋର ଗୋଟେ ପଜିଟିଭ୍ କ୍ୟାରେକ୍ଟରଟେ ଅଛି। ବହୁତ ମାନେ ଆମର ସମସ୍ତେ କଲେଜ ଷ୍ଟୋରିକୁ ନେଇକି ଅଛି। କଲେଜର ଗୋଟେ ଝିଅଟେ କେମିତି ପଜିଟିଭ୍ କ୍ୟାରେକ୍ଟର ସପୋର୍ଟ କରୁଛି ଲଭ୍କୁ ନେଇକି, ସେଇଥିରୁ ଅଛି।
ଯିବା ଭାଇ, କ'ଣ ତୁ ମୋ କମଜୋରି ଫିଲ୍ମ ରିଲିଜ୍ ହେଇଯାଇଛି ଏବଂ ଦର୍ଶକଙ୍କ ଭିଡ଼ ମଧ୍ୟ ଲାଗିଲାଣି।
ପ୍ରଥମେ କହିବି ସମସ୍ତଙ୍କୁ ନମସ୍କାର। ଫାଇନାଲି ଆଜି ଆମର ୱେଟ୍ ଓଭର ହେଇଛି, କାହିଁକିନା ଆଜି ଆମ ଫିଲ୍ମ ରିଲିଜ୍ ହେଇଛି। ତ ବହୁତ ହି ଖୁସି ଲାଗୁଛି କି ବହୁତ ଦିନ ପରେ ଗୋଟେ ଆଉଥରେ ପ୍ରିମିୟର କରିବାକୁ ସୁଯୋଗ ମିଳିଲା। ସବୁ ଦର୍ଶକମାନେ ଆସୁଛନ୍ତି ଆଣ୍ଡ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଣ୍ଡ ପ୍ରଥମେ thank you କହିବି ସୁପ୍ରିମ୍ ଏଣ୍ଟରଟେନମେଣ୍ଟ ବ୍ୟାନରକୁ କି ଏତେ ବଡ଼ ସୁଯୋଗ ଆମକୁ ଦେଇଥିଲେ ଏଇ ଫିଲ୍ମ କରିବା ପାଇଁ। ଆଣ୍ଡ thank you କହିବି ଆମର ରାଇଟର ଆଶୁତୋଷ ତ୍ରିପାଠୀ, ଆମ ପ୍ରଡ୍ୟୁସର ସୁରେଶ କୁମାର ସାହୁ ଏବଂ ଭାର୍ଗବୀ ତ୍ରିପାଠୀ ମ୍ୟାମ୍କୁ କି ଏତେ ବଢ଼ିଆ ଚାନ୍ସ ଆମକୁ ଏଇ ଫିଲ୍ମ ଥ୍ରୁ ଆମକୁ କରିବାକୁ ସୁଯୋଗ ଦେଲେ। ଆଣ୍ଡ ଫାଇନାଲି ବହୁତ ଖୁସି, ଆଜି ସମସ୍ତେ ଫିଲ୍ମ ଦେଖୁଛନ୍ତି। ଆଣ୍ଡ ଆଶା କରୁଛି ସବୁ ସିନେମା ହଲ୍ରେ ଯେତିକି ଚାରିଆଡ଼େ ପଡ଼ିଛି ସିନେମାରେ ହଲ୍ରେ, ତ ଦର୍ଶକ ନିହାତି ଦେଖୁଥିବେ ଆଉ ଏନ୍ଜୟ କରୁଥିବେ।
ଭାଇ, ପୂର୍ବରୁ ମଧ୍ୟ ବହୁତ ଫିଲ୍ମ କରିଛନ୍ତି ଆଉ ବହୁତ ହିରୋଇନ୍ ମାନଙ୍କ ସହିତ କରିଛନ୍ତି, ଫିଲ୍ମ ମଧ୍ୟ ହିଟ୍ ହେଇଛି।
ହଁ। ହଁ।
ଏ ଫିଲ୍ମ ଦର୍ଶକ ଭଲ ପାଇବା ମିଳୁଛି କି?
ୟେସ୍, ଦେଖନ୍ତୁ, ୟା ପୂର୍ବରୁ ଯେତିକି ମୁଁ ଫିଲ୍ମ କରିଛି, ସବୁ ଫିଲ୍ମର କିଛି କିଛି ଅଲଗା ଅଲଗା ଜନର ଥାଏ, ଅଲଗା ଅଲଗା ଷ୍ଟୋରି ଲାଇନ୍ ଥାଏ, ସେଥିରେ ଅଲଗା ଅଲଗା ଆର୍ଟିଷ୍ଟ ମାନେ ଥିଲେ, ଆକ୍ଟର୍ସ ଥିଲେ। ଆଉ ଏଇଥିରୁ ପ୍ରଥମ ଥର ପାଇଁ ଆମେ ସ୍କ୍ରିନ୍ ସେୟାର କରିଛୁ ଅନୁଭାଙ୍କ ସହିତ, ଲିପିକାଙ୍କ ସହିତ। ତ ଆଶା କରୁଛି ନିହାତି ଏଇ ଯୋଡ଼ି ବି ଦର୍ଶକକୁ ନିହାତି ଭଲ ଲାଗିବ। ଯେମିତି ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ତୁମ କମଜୋରି, କିଏ କାହା କମଜୋରି, ଏବେ ଆଉ ଟିକେ ପରେ ଜଣାପଡ଼ିଯିବ ଫିଲ୍ମ ଦେଖିଲା ପରେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଯେଉଁମାନେ ଫିଲ୍ମ ଏବେ ଦେଖିବାକୁ ଚାହୁଁଛନ୍ତି, ଯାଇକି ନିୟରେଷ୍ଟ ସିନେମା ଥିଏଟର ଯାଇକି ଫିଲ୍ମକୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
୨ଟା ହିରୋଇନଙ୍କ ସହିତ ସ୍କ୍ରିନ୍ ସେୟାର, କେତେ କ୍ୟାରେକ୍ଟର କେତେ ଚ୍ୟାଲେଞ୍ଜିଂ ଥିଲା?
ହଁ। ନାଇଁ, ପ୍ରଥମେ ସୁଟ୍ କଲା ଟାଇମ୍ରେ କୌଣସି ନର୍ଭସନେସ୍ ନଥିଲା, ବଟ୍ ଆଜି ନର୍ଭସ୍ ଲାଗୁଛି, କାହିଁକିନା ଆଜି ଫିଲ୍ମ ରିଲିଜ୍ ହେଇଛି, ଦର୍ଶକ ଦେଖିବେ, ତାଙ୍କର ମତାମତ ଆମକୁ ଜଣାଇବେ। ବଟ୍ ଟିକେ ନର୍ଭସ୍ ଥିଲି, ବଟ୍ ଯଦି ଦର୍ଶକ ଭଲ ପାଇବା ମିଳିବ ତ ଡେଫିନେଟଲି ବହୁତ ଭଲ ଲାଗିବ। ଆଣ୍ଡ thank you କହିବି ମୋ କୋ ଆର୍ଟିଷ୍ଟ ଅନୁଭା ଏବଂ ଲିପିକାଙ୍କୁ କି ଏତେ ବଢ଼ିଆ ଭାବରେ ସେ କୋ ଆର୍ଟିଷ୍ଟ ଆମକୁ କୋପ୍ ଅପ୍ କରିଛନ୍ତି, ଆମ ସହିତ କାମ କରିଛନ୍ତି। ତ thank you କହିବି ପୁରା କାଷ୍ଟ ଆଣ୍ଡ କ୍ରିଉ ସମସ୍ତଙ୍କୁ, ମ୍ୟୁଜିକ୍ ଡାଇରେକ୍ଟରରୁ ନେଇକି ସବୁ ସିଙ୍ଗର୍ସମାନଙ୍କୁ ନେଇକି ଆମ ଡିରେକ୍ଟର ସମସ୍ତଙ୍କୁ କହିବି thank you so much କି ଆଜି ଫାଇନାଲି ତାର ରେଜଲ୍ଟ ଆମେ ପାଉଛୁ।
ପୂର୍ବରୁ ଆଗଧାଡ଼ିର ନାୟିକାମାନଙ୍କ ସହିତ ମଧ୍ୟ ଆପଣ ଫିଲ୍ମ କରିଛନ୍ତି, ହେଲେ ଯେହେତୁ ନବାଗତ ନାୟିକାମାନେ ସ୍କ୍ରିନ୍ ସେୟାର କରିଛନ୍ତି ଆପଣ, କେତେ କମ୍ଫର୍ଟ ଥିଲେ ତାଙ୍କ ସହିତ?
ହଁ। ହୁଁ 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 ହଁ। ହଁ। ନାଇଁ, ଦେଖନ୍ତୁ, ଆଗରୁ ଯାହା ସହିତ ବି କରିଛି, ଯେତେବେଳେ ମୋ ଫାର୍ଷ୍ଟ ଡେବ୍ୟୁ ମୁଭି ଥିଲା, ସିଏ ବି ନବାଗତ ଥିଲେ ମୋ ସହିତ, ମୁଁ ବି ନବାଗତ ଥିଲି। ତ ସେଇ ଟାଇମ୍ରେ ଆମକୁ ଦର୍ଶକ ଆପଣେଇଲେ, ଭଲ ପାଇବା ଦେଲେ, ତ ଧୀରେ ଧୀରେ ସେ ଜିନିଷ ଭଲ ଲାଗିଲା। ଆଣ୍ଡ ଅନୁଭା ନିହାତି ବହୁତ ପୁରୁଣା, ସିଏ ବି ଆଗରୁ ବହୁତ କାମ କରିଛନ୍ତି, ଲିପିକା ବି ଏବଂ ବହୁତ ଆଗରୁ କାମ କରିଛନ୍ତି। ତ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା ଓଭରଅଲ୍। ବାକି ରହିଲା ଦର୍ଶକମାନଙ୍କର ଆଶୀର୍ବାଦ, ଭଲ ପାଇବା କି ସେମାନେ ଫିଲ୍ମଟିକୁ ଦେଖିକି କେମିତି ଭଲ ପାଇବା ଦେବେ ଆଣ୍ଡ କେତେ ଆଶୀର୍ବାଦ କରିବେ ଫିଲ୍ମକୁ ନେଇକି। ତ ମୁଁ ତ ବହୁତ ଆଶାବାଦୀ ଫିଲ୍ମକୁ ନେଇକି, କାହିଁକିନା ବହୁତ କଷ୍ଟ କରୁଛନ୍ତି ସମସ୍ତେ। ତ ଆଶା କରିବି, ରିକ୍ୱେଷ୍ଟ କରିବି ସବୁ ଦର୍ଶକମାନଙ୍କୁ କି ନିୟରେଷ୍ଟ ଥିଏଟରକୁ ଯାଇକି ଫିଲ୍ମକୁ ଦେଖିବେ। ସାରା ଓଡ଼ିଶା ସିନେମା ହଲ୍ ରିଲିଜ୍ ହେଇସାରିଛି ଏବଂ ପ୍ଲିଜ୍ ହଲ୍କୁ ଯାଆନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଭିନ୍ନ ଭିନ୍ନ ପ୍ରକାର ଚରିତ୍ର ଆପଣ କରିଛନ୍ତି ଅଲଗା ଅଲଗା ଫିଲ୍ମରେ, ତ ଏଇ କ୍ୟାରେକ୍ଟର କେତେ ଚ୍ୟାଲେଞ୍ଜିଂ ଥିଲା?
ହଁ, ଏଇଥିରେ ବି ଟିକେ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଏଇଥିରେ ମୋର ୨ଟା ସେଡ଼୍ ଦେଖିବାକୁ ପାଇବେ, ଗୋଟେ ଲଙ୍ଗ୍ ହେୟାରରେ, ଗୋଟେ ସର୍ଟ ହେୟାରରେ। ତ ସେଇଟା ଟିକେ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ସେ ଲଙ୍ଗ୍ ହେୟାର କରିବା ପାଇଁ ଆମକୁ 1.5 ବର୍ଷ ଲାଗିଯାଇଥିଲା। ଆମେ ତାକୁ ଷ୍ଟାଇଲ୍ ନେବା ପାଇଁ କରିଥିଲୁ ସେଇ ଲୁକ୍ରେ, ତ ସେଇଟା ଟିକେ ଡ୍ୟୁରେସନ୍ ଆମ ପାଇଁ ଲାଗିଥିଲା। ବଟ୍ ଫାଇନାଲି ଓଭରଅଲ୍ ଆଉଟପୁଟ୍ ଆସିଲା ପରେ ଜାଣିପାରିଲୁ କି ହଁ, ବହୁତ ଭଲ ହେଇଛି। ବାକି ରହିଲା ଦର୍ଶକଙ୍କ ଉପରେ, ସିଏ ତ ଡିସାଇଡ଼୍ କରିବେ କ'ଣ ହେଇଛି କ'ଣ ନାହିଁ, ତାଙ୍କ ଉପରେ ଭରସା।
ଫିଲ୍ମକୁ ନେଇକି ଦର୍ଶକଙ୍କୁ ଶେଷରେ କ'ଣ କହିବାକୁ ଚାହିଁବେ?
ଏତିକି କହିବି, ପ୍ଲିଜ୍ ଚେଷ୍ଟା କରୁଛୁ କିଛି ଭଲ କାମ କରିବା ପାଇଁ, ଚେଷ୍ଟା କରୁଛୁ କିଛି ଭଲ କାହାଣୀ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଗୋଟେ ମ୍ୟୁଜିକାଲ୍ ଲଭ୍ ଷ୍ଟୋରି, ଗୋଟେ ମ୍ୟୁଜିକ୍କୁ ନେଇକି ଆମେମାନେ କ'ଣ କରିପାରୁ ଲାଇଫ୍ରେ, ଆଉ ସେ ମ୍ୟୁଜିକ୍ କ'ଣ କମଜୋରି ଲାଇଫ୍ରେ, ତ ଏକୁ ନେଇକି ଆମେ ଫିଲ୍ମଟି ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ତ ଆଶା କରୁଛି ସବୁ ଦର୍ଶକଙ୍କୁ ରିକ୍ୱେଷ୍ଟ ବି କରୁଛି କି ଆପଣମାନେ ପ୍ଲିଜ୍ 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 ସିନେମା ହଲ୍କୁ ଯାଆନ୍ତୁ, ଫିଲ୍ମଟିକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଧନ୍ୟବାଦ।
Thank you so much.
ମୁଁ ସୁରେଶ ସାହୁ, ସୁପ୍ରିମ୍ ଏଣ୍ଟରଟେନମେଣ୍ଟ ଡାଇରେକ୍ଟର ଆଉ ଏ ପିକ୍ଚରର ପ୍ରଯୋଜକ। ଏଇଟା ସୁପ୍ରିମ୍ ଏଣ୍ଟରଟେନମେଣ୍ଟର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। 10 ବର୍ଷ ହେଲା କମ୍ପାନୀ ଅଛି ମୁମ୍ବାଇରେ। We are established there. Basically, we started with funding stalled projects, web series in Mumbai. ତ ଯେତେବେଳେ ମୋତେ ଏ କାହାଣୀଟା ମୋର ଫ୍ରେଣ୍ଡ ଶ୍ରୀଯୁକ୍ତ ଆଶୁତୋଷ ତ୍ରିପାଠୀ ଆଣିଲେ, ତ କାହାଣୀଟି ଶୁଣିକିରି ମୁଁ ଥ୍ରିଲ୍ ହେଲି ଯେ ନାଇଁ, ଏଇଟା ଗୋଟେ ଆମେ ମୁଭି କରିବା। ତ ଆମେ ତା ପୂର୍ବରୁ ଚିନ୍ତା କରୁଥିଲୁ କି ମୁଭିରେ କେତେ ଆସିବା, ହିନ୍ଦୀରେ ଆସିବା କି ଓଡ଼ିଆ କରିବା, କ'ଣ କରିବା। ତ ଏ କାହାଣୀ ଭାବିକି ଆମେ ଭାବିଲୁ ଓଡ଼ିଆରେ ଏଇଟା କରିବା। ତାପରେ ଆମେ 2 ଜଣ ଡିସାଇଡ଼୍ କରିକିରି ଓଡ଼ିଶା ଆସିଲୁ। ଓଡ଼ିଶାରେ ଆମେ ଡାଇରେକ୍ଟର ଯିଏ ଆମର ସନ୍ତୋଷ ବିଶ୍ୱାଳଙ୍କୁ ଦେଖା କଲୁ, ସେ କାଫି ଡିସ୍କସନ୍ ହେଲା। ତାପରେ ଆମେ କାଷ୍ଟିଂ ଉପରେ କଲୁ। ତ ସନ୍ତୋଷ ବିଶ୍ୱାଳ ଡିସାଇଡ଼୍ କଲେ କି ଆମେ ରାକେଶ ଦେଓଙ୍କୁ ଏଇଟା ଏଜ୍ ଏ ଲିଡ୍ କ୍ୟାରେକ୍ଟର ନେବା, ଆଉ ୨ଟା ହିରୋଇନ୍ ଯେଉଁ ଅଛନ୍ତି ଅନୁଭା ଆଉ ଲିପିକା। ତାପରେ ଧୀରେ ଧୀରେ ପ୍ରୋସେସ୍ ଆଗକୁ ବଢ଼ିଲା ଆଉ ଆଜି ମୁକ୍ତିଲାଭ କରୁଛି।
ଫାଇନାଲ ଆଜି ମୁକ୍ତିଲାଭ କରୁଛି, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ସିନେମା?
ପୁରା ଏକ୍ସାଇଟେଡ଼ ଅଛୁ। ଏଇଟା ଆମର ଯେହେତୁ ଗୋଟେ ପ୍ରଥମ ମୁଭି, ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଆଉ ପୁରା ୟୁନିଟ୍ ଏତେ ମେହନତ କରିଛନ୍ତି, ତ ମୁଁ ଚାହୁଁଛି ଏଇଟା ଯେମିତି ହେଲେ ସକ୍ସେସଫୁଲ୍ ହେବ।
କେତେଟା ହଲ୍ରେ?
ପ୍ରାୟ 28ଟା ହଲ୍ରେ ଆଜି ମୁକ୍ତିଲାଭ କରୁଛି।
କେତେ ଆଶାବାଦୀ ଅଛନ୍ତି ସିନେମାର ସଫଳତାକୁ ନେଇ?
ମୁଁ ପୁରା ଆଶାବାଦୀ ଅଛୁ ଯେତିକି, କାରଣ ଆମର ଯେଉଁ ମ୍ୟୁଜିକ୍ ଅଛି, ୟାର 6ଟା ଗୀତ ଅଛି ଯାହାକୁ ପ୍ରେମାନନ୍ଦ ସାର୍ ମ୍ୟୁଜିକ୍ ଦେଇଛନ୍ତି, ଆଉ ଯେଉଁ ସିଙ୍ଗର ଅଛନ୍ତି ଯିଏ ସବିଶେଷ, ଆଶୁତୋଷ, ହ୍ୟୁମାନ ସାଗର ଏସବୁ ଅଛନ୍ତି, ଫିମେଲ୍ ସିଙ୍ଗର ଅଛନ୍ତି, ଭଲ ଭଲ ଗୀତ ହେଇଛି। ତ ତାହିଁରୁ ସବୁଠୁ ଭଲ ଯେଉଁ ଗୀତ ହେଇଛି ମିଶ୍ରି ପାଣି ଗୀତଟା, ତ ଯେମିତି ହେଲେ ଅଲରେଡ଼ି ହିଟ୍ ହେଇସାରିଲାଣି। ତ ମୁଁ ଯେମିତି ହେଲେ ଆଶାବାଦୀ ଅଛି ଏଇଟା ଯେମିତି ହେଲେ ପିକ୍ଚର ସୁପର ହିଟ୍ ହେବ।
ଦର୍ଶକକୁ କ'ଣ କହି ଅପିଲ କରିବେ ସିନେମା ହଲକୁ ଆସିକି ଦେଖିବା ପାଇଁ?
ଯେ ଯେଉଁମାନେ ସମସ୍ତେ କହନ୍ତି କି ଏଇଟା କିଛି ହଟକିରି ହେଇକିଛି ପିକ୍ଚରଟା, ମୁଁ ମଧ୍ୟ କହିବି ଡେଫିନେଟଲି କି ପିକ୍ଚରଟା ଟିକେ ଅଲଗା ଅଛି। ଆର ମେନ୍ ୨ଟା ହିରୋ ଅଛନ୍ତି, ଗୋଟେ ତ ପର୍ଦ୍ଦା ଆଗରେ ରାକେଶ ହିରୋ ଅଛନ୍ତି, ଆର ପୂର୍ବରୁ ଯେଉଁ କାହାଣୀକାର ମୁଁ ବାରମ୍ବାର କହୁଛି ଆଶୁତୋଷ ବାବୁ ଯେଉଁ ଲେଖିଛନ୍ତି, ଆର କାହାଣୀ ଗୋଟେ ଆଉ ଜଣେ ହିରୋ। ତ କାହାଣୀର ଟ୍ୱିଷ୍ଟ ଆଣ୍ଡ ଯେଉଁ ହେଇଛି, ଲାଷ୍ଟ ଯେଉଁ କ୍ଲାଇମ୍ୟାକ୍ସ ହେଇଛି, ସେଇଟା ହେଉଛି ଲୋକଙ୍କୁ ଯେମିତି ହେଲେ ଏଇଠି ଥିଏଟରକୁ ଆଣିବ, ଖିଚିକିରି ଆଣିବ। ଆଉ ଗୀତ, ଏ ୨ଟା ମେନ୍ ଷ୍ଟ୍ରେନ୍ଥ।
କେତେ ବଜେଟ୍ ଖର୍ଚ୍ଚ ହେଇଛି ସିନେମାରେ?
ସାର୍, ବଜେଟ୍ ତ definitely compare to other Odia movie ଆର ତାଠୁ ଅଧିକ ବଜେଟ୍ ହେଇଛି। ଆମେ କେଉଁଠି ଜିନିଷରେ କିଛି କମ୍ପ୍ରମାଇଜ୍ କରିନୁ, ତ ଫିଗର କହିବା ଠିକ୍ ହେବନି, ମାତ୍ର it is definitely high budget.